ହ୍ୟାଲୋ, ହଁ ଜ୍ୟୋତି, ଆ ଫ୍ରି ଫାୟାର ଖେଳିବା। ହଁ, ପଳେଇଲା। ହେସ୍, ତୁ ମାର ମାର, ଲାଷ୍ଟ ଗୁଳି, ଲାଷ୍ଟ ଗୁଳି। ହଁ, ମାର ମାର। ହଁ, ହେସ୍, ତୁ ମାରି ପାରୁନୁ।
ଖାଉନୁ?
ମାର ମାର, ହଁ, ମାର।
ଆରେ ଖାଉନୁ?
ମାର ମାର।
ଆରେ ଖାଉନୁ, କଣ ମାର ମାର ହଉଛୁ?
ଏ ମା, ମୁଁ ଖାଇଲା ବେଳେ ଡିଷ୍ଟର୍ବ, ଖେଳିଲା ବେଳେ ଡିଷ୍ଟର୍ବ କରୁଛୁ।
ହଉ ଛାଡ଼, ମୁଁ ଖୁଆଇ ଦଉଛି।
ନା ମା, ମୁଁ ଖାଇବିନି।
ଆରେ ମୁଁ ଖୁଆଇ ଦଉଛି।
ମା, ମୁଁ ଖାଇବିନି। ମୁଁ ଭାତ ଡାଲି ଖାଇପାରିବିନି ସବୁବେଳେ, ମତେ ଭଲ ଲାଗୁନି।
ଆଉ କଣ ଖାଇବୁ?
ମା, ନା ମା, ମୁଁ ଖାଇବିନି।
ଖୁଆଇ ଦଉଛି। ଖୁଆଇ ଦଉଛି।
ହ୍ୟାଲୋ, ହଁ, ମୁଁ ଯାଉଛି ଯାଉଛି। ହଁ, ଖେଳିବା। ହଁ, ମୁଁ ଯାଉଛି ଯାଉଛି ଯାଉଛି।
ଆରେ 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 ଆରେ, କୁଆଡ଼େ ପଳଉଛୁ? ଅଧା ଖାଇବାରେ କିଏ ଉଠିକି ଯାଏ?
ଆରେ ସୁଲୋଚନା, କଣ ହେଇଛି?
ଆରେ ଦେଖିଲ ଦେଖିଲ, ଏ ଖାଉନାହିଁ, ଅଧା ଖାଇବା ଉଠି ଯାଉଛି।
କଣ ହେଇଛି ପୁଅ, ତୁ ଖାଉନୁ କଣ ପାଇଁ?
ଏ ବାପା, ମତେ ସେ କଥା କୁହନି। ମୁଁ ସବୁବେଳେ ସେଇ ଭାତ ଡାଲି ଖାଇପାରିବିନି, ମତେ ଭଲ ଲାଗୁନି।
କଣ କହିଲୁ ପୁଅ, ସେ ଭାତ ଡାଲି? ଆରେ ତୁ କେମିତି ବୁଝିବୁ? ତୁ ତ ସେ 5G mobile ଭିତରେ ରହିବା ଲୋକ ନା। ଆରେ ତୁ କେମିତି ଜାଣିବୁ ସେ ପୁରାତନ କାଳରେ ଆମକୁ ଗୋଟିଏ ଦାନା ଚାଉଳ ପାଇବା ପାଇଁ କେତେ ଯେ କଷ୍ଟ କରିବାକୁ ପଡିଥିଲା? ତୁ ଜାଣିବା ପାଇଁ ଚାହୁଁଛୁ ସେ ଇତିହାସର ସେ ଲମଟାକର କାହାଣୀ? ତାହେଲେ ଶୁଣ।
କଣ କରିବି, କଣ କରିବି? କୋଉଠୁ ଆଣି ଖାଇବାକୁ ଦେବି? କୋଉଠୁ ଆଣି ଖାଇବାକୁ ଦେବି? ଉତ୍କଳ ସାରା ତ ହାହାକାର ପଡ଼ିଲାଣି। କୋଉଠୁ ଆଣି ଖାଇବାକୁ ଦେବି? ଛୁଆଟା ମୋର ସକାଳୁ ପହରୁ କାନ୍ଦୁଛି ଯେ କାନ୍ଦୁଛି। କୋଉଠୁ ଆଣି ଖାଇବାକୁ ଦେବି? ଯାଏ, ଯଦି ସାହି ପଡ଼ିଶାରେ କାହାର କଣ ଥିବ, ଟିକେ ମାଗି ଆଣିବି।
ଆରେ, ମୁଁ ଆଉ କଣ କରିବି? ଏ ଗାଁଟା ଯାକ ତ ବୁଲି ଆସିଲି, ହେଲେ ମତେ ମୁଠାରେ ଚାଉଳ ବି କେହି ଦେଲେନି। ହେଲେ ମୁଁ ଆଶା ନେଇ ଏଇ ବାଲେଶ୍ୱର ସହରକୁ ଆସିଛି। ମୁଁ ଶୁଣିଛି ଏ ମୋତିଗଞ୍ଜ ହାଟରେ କାଳେ ବଡ଼ ବଡ଼ ଧାନର ଅମାର ଅଛି। ମୁଁ ଯାଏ ଦେଖିବି, ଯଦି ସେଠାରୁ ଦି ମୁଠେ ଚାଉଳ ମିଳିଯିବ ନା, ମୁଁ ଆମ ଘରକୁ ନେଇକି ଯିବି। ଆଉ ଘରେ ମୋ ଛୋଟ ପିଲା କୁନି ଆଉ ମୋ ମା ଆଉ ମୋ ବୁଢା ବାପାଟିଏ ଅଛି, ମୁଁ ତାକୁ ଖାଇବାକୁ ଦେବି। ମୁଁ ଯାଏ ଦେଖିବି କୋଉଠି କଣ ଚାଉଳ ମିଳୁଛି।
ଆରେ ଭାଇ, ଚାଉଳ ନିଅ, ଚାଉଳ, ଚାଉଳ। ଭାଇ, ଚାଉଳ ନେଇଯାଅ, ଚାଉଳ।
ଏ ମଉସା, ଏଠି କଣ ଚାଉଳ ବିକ୍ରି ହଉଛି?
ପରିବା ବିକ୍ରି ହଉଛି, ତମକୁ କଣ ଦେଖାଯାଉନି?
ହଉ ମଉସା, ମତେ 500 ଚାଉଳ ଦିଅ ମଉସା।
ହଉ, ଅଖା ଦେଖା, ଅଖା ଦେଖା। ଆରେ ଇଏ କଣ? ଇଏ କଣ କଉଡ଼ି? ଏ କଉଡ଼ି ନେଇ କଣ ମୁଁ ଗୁଟି ଖେଳିବି? ନେ ତୋ କଉଡ଼ି, ମତେ ବ୍ରିଟିଶ ଛପା ଟଙ୍କା ଦେ।
ମଉସା, ମଉସା, ମୋ ପାଖରେ ସେ ଟଙ୍କା ନାହିଁ ମଉସା। ଏଇ କଉଡ଼ି ରଖି ମତେ 500 ଚାଉଳ ଦିଅ ମଉସା। ମୁଁ ଏଇ ଚାଉଳ ନେଲେ ମୋ ଘରେ ଛୋଟ କୁନି ଆଉ କୁନିର ମା ଆଉ ମୋ ବୁଢା ବାପା ଖାଇବେ। ବାବା, ମୁଁ ତମ ଗୋଡ଼ ଧରୁଛି ମଉସା, ମତେ ଏଇ 500 ଚାଉଳ ଦିଅ ମଉସା, ମତେ ଏଇ 500 ଚାଉଳ ଦିଅ ମଉସା।
ହେ, ମତେ ସବୁ ସେ କଥା କହିନି, କେଉଁଠି କେଉଁଠି ଚାଲି ଆସୁଛନ୍ତି? ହେଇ ଯା।
ହେ ଝିଅ, ଏ କଣ ହେଇଛି ତମର? ଏ ମୁଁ ହଉଛି ଥି ରେଭେନ୍ସା। ତମେ ମତେ କହିପାର ସବୁ କଥା ଖୋଲି। କଣ ହେଇଛି କୁହ।
କଣ ଆଉ କହିବି ସାହେବ, ଆପଣ କଣ ଦେଖି ପାରୁନାହାନ୍ତି ଏ ଉତ୍କଳ ସାରା କେମିତି ହାହାକାର ପଡ଼ିଯାଇଛି? ପୋକ ମାଛ ପରି ଲୋକମାନେ ମରୁଛନ୍ତି। ମୁଁ ବି 4 ଦିନ ହେଲା କିଛି ଖାଇନି ସାହେବ।
ଆଉ?
ଆମେ ତ ବୁଝିଯିବା, ହେଲେ ମୋର ଏଇ କଅଁଳ ପିଲାଟା, ସେ କଣ ବୁଝିପାରିବ? ସେଇପାଇଁ ଏଇ ପଥରରେ ମୋର ବକ୍ଷକୁ ଆଘାତ କରିଥିଲି ସାହେବ, ସେଇପାଇଁ ମୁଁ ଏଇ ବକ୍ଷକୁ ଆଘାତ କରିଥିଲି। ମାନେ ଦୁଇ ଟୋପା କ୍ଷୀର ବାହାରିଲେ ମୁଁ ମୋର 15 ଦିନ ପିଲାଟିକୁ ଖାଇବା ପାଇଁ ଦେବି। ହେଲେ ସେଇଠୁ କଣ ହବ ସାହେବ? ସେଇଠୁ କଣ ହବ? ମୁଁ ମୋ ବକ୍ଷକୁ କେତେ ଆଘାତ କଲେ ବି ସେଇଥିରୁ ଦୁଇ ଟୋପା କ୍ଷୀର କଣ, ମୋର ରକ୍ତ ବି ଶୁଖି ଯାଇଛି ସାହେବ, ରକ୍ତ ବି ଶୁଖି ଯାଇଛି।
ଉଠି ପଡ଼, ଉଠି ପଡ଼।
ଆରେ, ମୁଁ କଣ କରିବି? ମୁଁ ଗାଁ ସାରା ବୁଲି ଆସିଲି, କେହି ଚାଉଳ ଦେଲେନି। ଲାଷ୍ଟରେ ମୁଁ କେତେ ଆଶା ନେଇ ସେଇ ବାଲେଶ୍ୱର ସହରକୁ ଯାଇଥିଲି। ମୁଁ ଭାବିଥିଲି ସେଠୁ କିଛି ମୁଠେ ଚାଉଳ ଆଣିଲେ ମୋ ଘର ଲୋକମାନେ ଖାଇବେ। ହେଲେ ସେଠି ମୁଠେ ମତେ ଚାଉଳ ବି ମିଳିଲାନି। ମୁଁ ଗୋଟେ ପୁରୁଷ, ମୋ ପୁରୁଷତ୍ୱ ଉପରେ ଆଜି ମତେ ଧିକ୍କାର ଲାଗୁଛି। ମୁଁ ଯଦି ଗୋଟେ ପୁରୁଷ ହେଇ ମୋ ଘର ଲୋକକୁ ଖାଇବାକୁ ନ ଦେବି, ପୁରୁଷ ଜନ୍ମ ହେଇ ଲାଭ କଣ?
ଏଇ ତ ପାଟି ଶୁଭିଲାଣି।
ଆରେ, କୁଆଡେ ଯାଉଥିଲୁ କିରେ?
ଆଉ ବାପା, କୋଉଠି ଯିବି? ସେଇ ବାଡି ଆଡକୁ ଯାଉଛି। ଆଉ ସେଠୁ କିଛି କଇଁଆ ପତ୍ର ଆଉ ବାଉଁଶ ମୂଳ ଆଣିଲେ ଫାଷ୍ଟ ତମେ ଖାଇବ, ତାପରେ ମୁଁ ଖାଇ ବଞ୍ଚିବି।
ଆରେ ବାବାରେ, ଆରେ ତୁ ଯଦି ସେ ବାଡି ଆଡକୁ ଯାଉଛୁ, ମତେ ଘୋଷାଡି ଘୋଷାଡି ନେଇଯା ରେ।
ନାଇଁ ବାପା, ତମେ ସେମିତି କୁହନି ବାପା।
ଆରେ, ମୁଁ ଆଉ ବଞ୍ଚିବିନି ରେ, ତୁ ମତେ ନେଇଯା।
ନାଇଁ ବାପା, ତମର କିଛି ହବନି ବାପା, ତମେ ଏଇଠି ବସିଥାଅ, ମୁଁ ବାଡି ଆଡକୁ ଯାଉଛି ଆଉ ଏ ସଳ ଗଲି, ସଳ ଆସିଲି।
ହଉ, ଯା।
ବାପା, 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 ଦେଖ ବାପା, ମୁଁ ତମ ପାଇଁ ଆମ ବାଡ଼ିରୁ କଇଁଆ ପତ୍ର ଆଉ ବାଉଁଶ ମୂଳ ନେଇ ଆସିଛି। ବାପା, ଆଗରେ ବାପା, ମୁଁ ତମକୁ ଖୋଇଦେବି ବାପା। ବାପା, ବାପା। ଆରେ ଏ କାଳିଆ, ଅନେଇଛୁ ଏ ଭଲ କି ଦେ, ତୋ ଚକା ଆଖିରେ ଆଖି ପୁରେଇକି ଦେ। ଆରେ, ଆଜି ମୋ ବାପାଙ୍କୁ ନେଇଗଲୁ, କାଲି ଏ ଦୁନିଆ ସାରା ଲୋକଙ୍କୁ ନେଇଯିବୁ। ଆରେ, ଏ ଦୁନିଆ ସାରା ଲୋକ ଯଦି ଚାଲିଯିବେ, ତୋତେ ପୂଜା କରିବ କିଏ? ଆରେ ହୋ, ତୁ କେମିତି ବୁଝିବୁ? ତୁ ତ ବଡ ଦେଉଳରେ ରତ୍ନ ଘଟରେ ଶୋଇବା ଲୋକ ନା। ତୁ ଆମ ଏଇ ଗରିବ ଲୋକଙ୍କ କଥା କେମିତି ବୁଝିବୁ? ଆରେ, ତତେ ତ ଲୋକେ ମାନେ 56 ଭୋଗ ରାନ୍ଧିକି ଦେଇ ଦଉଛନ୍ତି, ହେଲେ ଆମେ ରାତିରେ ପେଟ ତଳେ ଓଦା ଗାମୁଛା ରଖି ଶୋଉଛୁ। ଆଉ ଗୋଟେ କଥା ଜାଣିଛୁ? ଏଠି ଦିନରେ ଯିଏ ଶବ ବୋହୁଛି ନା, ରାତିରେ ସିଏ ନିଜେ ଶବ ପାଲଟି ଯାଉଛି। ମୋ ବାପାଙ୍କୁ ମଶାଣି ଯାଇ ନବା ପାଇଁ ଚାରି କାନ୍ଧ ଦରକାର। ହେଲେ ମୁଁ ଜାଣିଛି, ଏଠି ଗାଁ ଲୋକ ତ ଆଉ କେହି ନାହାନ୍ତି। ମୋ ବାପାଙ୍କୁ ମଶାଣି ନବ କିଏ? ଆରେ, ମୁଁ ଅଛି, ମୁଁ ଅଛି, ମୁଁ ତାଙ୍କ ପୁଅ ଅଛି। ମୋ କାନ୍ଧରେ ମୋ ବାପାଙ୍କୁ ମଶାଣି ଯାଇ ନେଇକି ଯିବି।
ଟିକେ ରହରେ। ଶୋଇଗଲୁ କେମିତି ମତେ ପାଶୋରି? ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି।
ଉତ୍କଳର ରାଜା ଦିବ୍ୟସିଂହ ଦେବ ଆଉ ଟି ରେଭେନ୍ସା ବର୍ତ୍ତମାନ ବିରାଜମାନ କରୁଛନ୍ତି। ହୁସିଆର! ବ୍ୟୁଟିଫୁଲ ରାଜା ଦିବ୍ୟସିଂହ ଦେବ। ଆରେ ଆରେ, ତମେ ଏ କାଠ ଗଣ୍ଡିଟାକୁ 60 ପଉଟି ଦଉଛ କଣ ପାଇଁ? ଆରେ, ତମେ ଯଦି ଏଇ 60 ପଉଟିକୁ ତମ ଉତ୍କଳବାସୀଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତ, ଅନ୍ତତଃ ସେମାନେ ଟିକେ ଶାନ୍ତିରେ ମରିପାରନ୍ତେ।
ରାଜା ଦିବ୍ୟସିଂହ ଦେବ, ଉତ୍କଳ ପ୍ରଦେଶର ରାଜା। ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା। ସେଇ ଜଗନ୍ନାଥ ଯଦି ଭୋଗ ଯଦି ଏଇ ପ୍ରଜାମାନଙ୍କ ମଧ୍ୟରେ ବଣ୍ଟା ଯାଉ, ତାହେଲେ ମୁଁ କିଛି କହିବାର ନାହିଁ।
ଠିକ ଅଛି।
ନାଇଁ ସାହେବ, ନାଇଁ। ମୁଁ ପଛେ ବିଧବା ହେଇଯାଏ, ମୋ ସ୍ୱାମୀ ପଛେ ମରିଯାଉ, ମୁଁ ପଛେ ଲଣ୍ଡ ହେଇଯାଏ, ହେଲେ ମୋ କାଳିଆ ସ୍ୱାମୀ ସେମିତି ହସୁଥାଉ ସାହେବ, ସେମିତି ହସୁଥାଉ।
ନାଇଁ ବାବୁ, ନାଇଁ। ମୋ ପୁଅ ପଛେ ମରିଯାଉ, ହେଲେ ମୋ କାଳିଆ ସୁନାଟା ସେମିତି ହସୁଥାଉ ସାହେବ, ସେମିତି ହସୁଥାଉ।
ମୋ ଭାଇ ପଛେ ମରିଯାଉ, କିନ୍ତୁ ମୁଁ କାହା ହାତରେ ରାକ୍ଷୀ ନ ବାନ୍ଧିପାରେ, କିନ୍ତୁ ମୋର କାଳିଆ ଭାଇ ସେମିତି ହସୁଥାଉ, ସେମିତି ହସୁଥାଉ।
ସାହେବ, ଏ ବା କିଏ ସେ କାଳିଆର ଭୋଗରେ ଭାଗ ବସିବା ପାଇଁ? ଆରେ, ସିଏ ତା 56 ପଉଟି ଭୋଗ ଖାଉ, ଆଉ ତା ଚକା ଆଖିରେ ଏ ସାରା ଦୁନିଆକୁ ଦେଖିଥାଉ। ଆମେ ତ ଆସିଥିଲୁ ସାହେବ, ବାସ୍ ତା ପତିତ ପାବନ ନେତକୁ ଦେଖି ଏ ସଂସାରରୁ ତରି ଯିବା ପାଇଁ। ଆମେ ତା ଭୋଗରେ ଭାଗ ବସେଇବାନି ସାହେବ। ସିଏ ଏମିତି 60 ପଉଟି ଭୋଗ ଖାଉଥାଉ, ଆଉ ତା ଚକା ଆଖିରେ ଏ ଦୁନିଆ ସାରା ଲୋକକୁ ଦେଖୁ।
ଆରେ ଆରେ, ମୁଁ ତ ଶୁଣିଥିଲି କାଳେ ଉତ୍କଳୀୟ ମାନେ ଗାଣ୍ଡ ମୂର୍ଖ ବୋଲି, ହେଲେ ଆଜି ଏ ପିଲାର ଏ କାଠ ଗଣ୍ଡି ପ୍ରତି ଭକ୍ତି ଦେଖି ମତେ ବି କହିବା ପାଇଁ ଇଚ୍ଛା ହଉଛି, ବୋଲ ଜୟ ଜଗନ୍ନାଥ ସ୍ୱାମୀ କି, ନୟନ ପଥଗାମୀ କି। ଥରେ ଏକାଥରେ ଆମେ ଉତ୍କଳୀୟ ମାନେ ମିଶି କହିବା, ବୋଲ ଜୟ